ବ୍ଲଗ୍ କରିବାକୁ। ତ ଆମେ ଅବିକା ଜୋବ୍ରା ପାଖରେ ଅଛୁ ବ୍ରିଜରେ। ତ ଦେଖନ୍ତୁ, ଆମେ ସେଟା ସସ୍ପେଣ୍ଡ ରଖିଛୁ, ଆପଣଙ୍କୁ କହିବୁ ନାହିଁ ସେ ଜାଗାର ନାଁ। ତ ଆପଣମାନେ ଦେଖିକିନା ଜାଣିପାରିବେ ସେ ଜାଗା ନାଁ, ଆପଣମାନେ ଯାଇଛନ୍ତି କି ନ ଯାଇଛନ୍ତି। ଯଦି ବି ଯିବାକୁ ଚାହୁଁଛନ୍ତି, ଆମେ ବାଟରେ ଗଲାବେଳକୁ କହି କହିକା ଆପଣଙ୍କୁ ଯିବୁ। ତ ଆପଣମାନେ ଚାହିଁଲେ ବି ଆପଣମାନେ ବି ସେଠିକି ଯାଇପାରିବେ।
ତ ଅବିକା ଆମେ ଜୋବ୍ରା ବ୍ରିଜରେ ଛିଡ଼ା ହେଇଛୁ। ଆପଣ ଏଇ ଦେଖିପାରୁଥିବେ, ମୁଁ ବ୍ରିଜରେ ଅଲରେଡ଼ି ଛିଡ଼ା ହେଇଛି। ଏଇଠି ପୂଜା ମ୍ୟାଡ଼ାମ୍ ପୁରା ଫୁଲ୍ ମେକଅପ୍ ନେଇକି ପଳେଇ ଆସିଛନ୍ତି ଭିଡ଼ିଓ କରିବେ ବୋଲି, ରିଲ୍ସ କରିବେ ବୋଲି, କାହିଁକିନା ବହୁତ ଦିନ ହେଲାଣି ବ୍ଲଗ୍ କିଛି ଆସିନି, ଭିଡ଼ିଓ ବି କିଛି ଆସିନି। ତ ଆମେ ଅବିକା ଯେଉଁ ଜାଗାକୁ ଯାଉଛୁ, ସେ ଜାଗା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆମେ ଜାଗା ନାଁ ଅବିକା ରିଭିଲ୍ କରୁନୁ। ତ ଆପଣ ସେ ଜାଗାକୁ ଯାଇଛନ୍ତି ନା ନାହିଁ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ସେ ଜାଗାକୁ ଯାଇକି ଅବିକା ଭିଡ଼ିଓ କରିକି ଆସୁଛୁ। ତାପରେ ଆପଣଙ୍କୁ କମେଣ୍ଟରେ ନିଶ୍ଚୟ ଜଣେଇବେ ଯେ ଆପଣ ଭିଡ଼ିଓ କରିଛନ୍ତି କି ମାନେ ସେ ଜାଗା ବୁଲିବାକୁ ଯାଇଛନ୍ତି କି ନାହିଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ବଢ଼ନ୍ତୁ, ସପୋର୍ଟ କରନ୍ତୁ ଟିକେ ଆଗକୁ ଟିକେ ବଢ଼ିବା ପାଇଁ। ତ ଚାଲନ୍ତୁ ଯିବା ସେ ଜାଗାକୁ। ତ ଅବିକା ଆମେ ଅଧା ବାଟରେ ହେଇଗଲୁଣୁ, ଅବିକା ଯାଉଛୁ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁ କେଉଁ ବାଟରେ ଯାଉଛୁ ବି ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତମେ କ'ଣ କହିବ କୁହ?
ଆମେ ଯାଇସାରିଲା ପରେ ଆପଣ ସେ ଜାଗାକୁ ଯାଇଛନ୍ତି କି ନାହିଁ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଯଦି ନ ଯାଇଥିବେ, ଆମେ ଅଲରେଡ଼ି ବାଟରେ କହି କହିକା ଯିବୁ କୋଉଠି କୋଉ ଜାଗା ନା। ତ ଆପଣମାନେ ଚାହିଁଲେ ଭିଡ଼ିଓ ସାହାଯ୍ୟରେ ଆପଣ ଯାଇପାରିବେ।
ଠିକ୍ ଅଛି, ଚାଲ ଯିବା।
ବ୍ରିଜରୁ ବାମ ପଟେ ମୋଡ଼ିକିନା ଦେଖିବେ, ଗୋଟେ ପଚାରିବେ, ନିମପୁର ବୋଲି ଗୋଟେ ବସ୍ତି ପଡ଼ିବ। ନିମପୁର ବସ୍ତିରୁ ପୁରା ସିଧା ଯିବେ। ଏଇଟା ହେଲା ନିମପୁର ବସ୍ତି, ଦେଖନ୍ତୁ ଛକ, ଏଇଟା ନିମପୁର ଛକଟା। ଏଇଟା ହେଇ ନିମପୁର ଗଳି ପାଖରୁ କିନା ଦେଖନ୍ତୁ, ଏପଟେ ହେଇ ନିମପୁର ରାସ୍ତା ହେଇ ଏପଟେ ଗୋଟେ ସାଇବାବା ମନ୍ଦିର ଅଛି। ଏଠି ଟ୍ୱିଙ୍କଲ ସେଲୁନ ଅଛି ଗୋଟେ, ଦେଖନ୍ତୁ। ହେଲମାର୍ଟ ବି ଗୋଟେ। ଆମେ ବ୍ରିଜ ଉପରକୁ ଉଠିକି
ଏଇଟା ହେଉଛି ଚୌଦ୍ୱାର ଗାନ୍ଧୀ ଛକ।
ଚୌଦ୍ୱାର ଗାନ୍ଧୀ ଛକ।
ଚୌଦ୍ୱାର ଗାନ୍ଧୀ ଛକରୁ ପୁରା ସିଧା ଯିବ।
ଯେମିତି ଆପଣ ଜାଣିପାରିଲେ, ଶିବା କହିଲେ ଚୌଦ୍ୱାର ଗାନ୍ଧୀ ଛକରୁ ପୁରା ସିଧା ଯିବେ। ସବୁ ରେଲୱେ କ୍ରସିଂ ସବୁ ପଡୁଛି, ଦେଖନ୍ତୁ। ଏଠି ବାସନ୍ତୀ ଲସି ସରବତ ଦୋକାନ ଗୋଟେ ଅଛି। ଆମେ ଅବିକା କଳିଙ୍ଗ ଛକ ପାର କଲୁ। କଳିଙ୍ଗ ଛକରୁ ବାଁ ପଟରେ ପଡିବ ସେଇଟା।
ତାପରେ ପଡ଼ିବ ସେଇଟା କ'ଣ?
ଏଇଟା ହେଇ କଳିଙ୍ଗ ବଜାର ଲେଖା ହେଇଛି। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର। ଦେଖନ୍ତୁ, ବୋର୍ଡ ମରା ହେଇଛି ଯିବା ପାଇଁ।
ଚାଲନ୍ତୁ।
ଏଇଠୁ 15 କିଲୋମିଟର ଲେଖିଛି। ତ ଏଇଠୁ ପୁରା ସିଧା ଆମେ ଯିବା।
ତ ଏଇ ଦେଖିପାରୁଥିବେ ଆମର ମହାବୀରଙ୍କ ଗୋଟେ ବାଟରେ ମନ୍ଦିର ଅଛି। ତ ଆମେ ସେପଟୁ ଆସିଲୁ। ଏଇଠି ଦେଖନ୍ତୁ ପୂଜା ମ୍ୟାଡ଼ାମ୍ ଆଉ ଶିବରାଜ ବସିଛନ୍ତି ଗାଡ଼ିରେ। ତ ଏ ମନ୍ଦିରରୁ ଅବିକା ଆମେ ଏଇ ବାହାନ୍ତି ଭାଙ୍ଗିବୁ, ବାହାନ୍ତିରେ ଆଉ କିଛି ସମୟ ବାଟରେ ପଡ଼ିବ ସିଏ ଆମର ଲୋକେସନଟା। ଠିକ୍ ଅଛି, ଆପଣ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେନି। ମହାବୀରଙ୍କ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ପହଞ୍ଚିଗଲୁ ଆମର ଶଙ୍କରପୁର ଶଙ୍କେଶ୍ୱର ମନ୍ଦିର। ପଛପଟେ ଲେଖା ହେଇଛି ବୋର୍ଡ଼, ଆପଣ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି ମୁଁ। ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ଆମର ନନ୍ଦୀ, ବଡ଼ ନନ୍ଦୀ ଗୋଟେ ହେଇଛି। ଶିବରାଜ ସହିତ ଏଇଠି ଯାଇ ଦେଖନ୍ତୁ ମୁଣ୍ଡିଆ ମାରିବାକୁ। ବଡ଼ ବଡ଼ ନନ୍ଦୀ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ଚାଲନ୍ତୁ, ଆଉ କିଛି ସମୟ ମାନେ ଆଉ କିଛି ସମୟ ଲାଗିବ ଆମକୁ ପହଞ୍ଚିବା ପାଇଁ। ଏଇ ବାଟରେ ପୁରା ସିଧା ଯିବୁ, ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବୁ ସେଇ ଲୋକେସନରେ। ଆପଣଙ୍କୁ ତାପରେ ମୁଁ ଦେଖେଇବି। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ ଶିବରାଜ କେମିତି ଦୁଷ୍ଟ ହେଉଛି, ଦେଖନ୍ତୁ ଧରିକି କେମିତି ଆମ ନନ୍ଦୀ ବାବାଙ୍କ ଗୋଡ଼କୁ ଧରି କେମିତି ମାନେ ନମ କରୁଛି। ଦେଖୁଛି, ବ୍ୟାକ୍ କ୍ୟାମେରା ଅନ୍ କରି ଆପଣ ଦେଖନ୍ତୁ। ଦେଖନ୍ତୁ ବିରାଟ ବଡ଼ ନନ୍ଦୀ ହେଇଛି ଏଇ ବାଟରେ, ପୁରା ଜଗିକି ରହିଛନ୍ତି ବାଟ ମୁହଁରେ। ଏଇଟା ଆମର ଶଙ୍ଖେଶ୍ୱର ମନ୍ଦିରଟା। ଏଇ ଦେଖନ୍ତୁ ଆମର ସ୍ୱାଗତମ ଶଙ୍କରପୁର ଶ୍ରୀ ଶ୍ରୀ ଶଙ୍କେଶ୍ୱର ମାର୍ଗ ମନ୍ଦିର। ଏଇ ଆଉ କିଛି ସମୟ ଭିତରେ ସେ ମନ୍ଦିର ସେଇପଟେ ଅଛି। ଆମେ କିନ୍ତୁ ସେଇ ଜାଗାକୁ ଯାଉନୁ, ଆମେ ଆଉ ଅଲଗା ଜାଗାକୁ ଯାଉଛୁ। ତ ଏଇଠି ଖାଲି ଛିଡ଼ା ହେଇ ସେ ଫଟୋ ଦୁଇଟା ଉଠେଇବେ ବୋଲି ମୁଁ ଆପଣଙ୍କୁ ଦେଖେଇଦେଲି। ତ ଲୋକେସନଟା ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ଦେଖନ୍ତୁ ଆମେ ଅବିକା ପହଞ୍ଚିଗଲୁ। ତ ସେ ରାସ୍ତାରେ ଆମେ ଅବିକା ଯାଉଛୁ। ଆପଣ ଦେଖନ୍ତୁ ଚାରିଆଡ଼େ କୋଉ ଭଳିଆ ଜଙ୍ଗଲ ହେଇଛି, ଆଉ ମଝିରେ ନାଲିରେ ଗୋଡ଼ି ରାସ୍ତାରେ ଆମେ ଯାଉଛୁ ଅବିକା। ଚାରିଆଡ଼େ ଟିକେ କ୍ୟାମେରାଟା ବୁଲେଇ ଦିଅନ୍ତୁ। ଖାଲି ପକ୍ଷୀ ମାନଙ୍କର ବୋବେଇବା ଶବ୍ଦ ଖାଲି ଆପଣ ଶୁଣନ୍ତୁ।
ଚାଲ।
ଆମର ହଲୁଛି ନା
ଦେଖନ୍ତୁ କେଡ଼େ ବିରାଟ ବଡ଼ ପାହାଡ଼, ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଲୋକମାନେ ପ୍ରାୟ ଏଠି ବହୁତ ଫିଷ୍ଟ କରିବାକୁ ଆସନ୍ତି। ଖରାଦିନେ ବି ଭଲ, କାରଣ ଛାଇ ଅଛି। ଏଠି ଆସିକି ବସିକିନା ମାନେ କଣ କହିଲେ ଗପସପ କରିପାରିବ।
ମାଙ୍କଡ଼ ଦେଖ, ମାଙ୍କଡ଼, ମାଙ୍କଡ଼।
ମଙ୍କି ଦେଖ, ଏଇଠି ମାଙ୍କଡ଼ ମାନେ, ଛୋଟ ଛୋଟ ମାଙ୍କଡ଼ ମାନେ।
ତ ଆମେ ଏଇଠି ପହଞ୍ଚିଗଲୁ ଡମଡମଣି ପୀଠ।
ଡମଡମଣି ପୀଠ, ଆମେ ଅବିକା ଡମଡମଣି ପୀଠରେ ପହଞ୍ଚି ଗଲୁ।
ମଙ୍କିଟା ଦେଖ, ମଙ୍କି ଦେଖ।
ଏଇ ଦେଖି ଛୋଟ ଛୋଟ ମଙ୍କି ବାବା, ଦେଖନ୍ତୁ ସବୁ ମଙ୍କି ଏଇଠି ବସିକିନା ଗପସପ ହଉଛନ୍ତି ଆଉ ଖରା ଦିନରେ। ଆଉ
ଏଇଠି ଉକୁଣି ବାଛୁଛି ଏଇଠି।
ଏଇଠି ଦେଖନ୍ତୁ ଦିଟା ମଙ୍କି ଉକୁଣି ବଛା ବଛି ହଉଛନ୍ତି, କୁଣ୍ଡା କୁଣ୍ଡି ବି ହଉଛନ୍ତି। ଏଇ ଦେଖନ୍ତୁ ମାଙ୍କଡ ମାନେ ତା ଉପରେ ବି ସବୁ ଏଇ ବଇଛନ୍ତି।
ତ ଏଇ ଦେଖିପାରୁଥିବେ ଆମେ ଅବିକା ଡମଡମଣି ମା'ଙ୍କ ପୀଠ ପାଖରେ ଅଲରେଡ଼ି ପହଞ୍ଚି ଗଲୁଣୁ। ଏଇ ଦେଖନ୍ତୁ ମା'ଙ୍କ ପୀଠ କାମ ଚାଲିଛି, ଏବେ ମନ୍ଦିର କାମ ଚାଲିଛି।
ରାଗିଛୁ ରାଗିଛୁ?
ତ ଚାରିଆଡ଼େ ମଙ୍କି ଅଛି। ତ ସିପ୍ରା ମଙ୍କି ଦେଖି କେମିତି ହେଉଛି, ଯାଇକି ତାଙ୍କ ତା ପାଖକୁ ଦୌଡ଼ି ଦୌଡ଼ି ପଳଉଛି, ଭାବୁଛି ସେ ପୋଷା ମଙ୍କି ବୋଲି ତାଙ୍କୁ ଯାଇକି ଧରିବ ବୋଲି ହେଉଛି। ହଁ, ଜାଣିପାରୁନାହାନ୍ତି ମଙ୍କି ଗୁରା କାମୁଡ଼ି ଦେବ ବୋଲି ସେ ବୁଝିପାରୁନି। ଛୋଟ ଛୁଆ ତ, ତାର ପାଖରେ ବୁଦ୍ଧି ନାହିଁ। ଆଉ ମୋ ଗାଡ଼ିରେ ଦେଖନ୍ତୁ କେମିତି ହେଉଛି। ସେଠି ଗୋଟେ ମୋ ଗାଡ଼ିରେ ବସିକି ମଙ୍କି କେମିତି କ'ଣ କରୁଛି ଦେଖ, ମୋ ଗାଡ଼ି କ'ଣ କରୁଛି ଦେଖନ୍ତୁ। ଦୌଡ଼ିକି ପଳେଇଲା। ଚାରିଆଡ଼େ ମଙ୍କି ଭାଇ ଏଇପଟେ ମାଙ୍କଡ଼ ପ୍ରବଳ। ଚାଲନ୍ତୁ ମାଆଙ୍କୁ ଟିକେ ଦର୍ଶନ କରିବା, ତାପରେ ବୁଲିବା ପାଇଁ ବାହାରିବା। ଚାରିଆଡ଼େ ଆପଣଙ୍କୁ ଦେଖାଉଛି ପାଖରେ ଗୋଟେ। ଦେଖନ୍ତୁ କେମିତି ମଙ୍କି ଗୁରା ବସିଛନ୍ତି ସବୁ, ସେଠି ବି ବସିଛନ୍ତି।
ମା ଛୁଆ ଦି ଜଣ।
ନାଇଁ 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 ବାପା, ତା ପାଖକୁ ଯାଏ ନାହିଁ, କାମୁଡ଼ି ଦବ।
ତୁ ଭାବୁନା ଏଇଟା ଇଏ ପୋଷା ମଙ୍କି ବୋଲି। ସେଇଟା ଦୌଡ଼ୁଛନ୍ତି। ମା'ଙ୍କ ପୀଠ ଦେଖନ୍ତୁ। ମା'ଙ୍କ ଏବେ ଆଳତି ଚାଲିଛି, ମାନେ ପୂଜା ଚାଲିଛି। ଓହୋ, ହଁ, ବାଡ଼ଉଛି ଘଣ୍ଟି ଆଉ ଧରିଥା ଧରିଥା। ମା ତାରିଣୀଙ୍କର ପୀଠ, ଜୟ ମା। ଦେଖନ୍ତୁ କେତେ ମୁଖୀ।
ତମେ ନବ ଦୀପ?
ହଁ, ଜାଣ। ଏଇ ଚାରିଆଡ଼େ ମାନେ ଖାଲି ଜଙ୍ଗଲ, ପୁରା ଶାଳୁଆ ବଣରେ ମା ବାସ କରୁଛନ୍ତି। ତ ଆପଣ ତ ଦେଖିଲେ ଡମଣପୁଣି ମା'ଙ୍କ ପୀଠ ଦେଖିଲେ। ତ ଆପଣ ଏଇ ଜାଗାକୁ ଆସିଛନ୍ତି କି ନାହିଁ? ଆଉ ବୁଲାବୁଲି କରିବା ପାଇଁ ବହୁତ ଭଲ ହେଇଛି ଜାଗାଟା, ପ୍ଲେସ୍ଟା ବି ବହୁତ ଭଲ ଅଛି। ମାନେ ପୁରା ନୀରବତା ଅଛି, ପୁରା ସୁନସାନ ଅଛି। ମାନେ ଯେମିତି ଲାଗୁଛି ପୁରା ଚାରିଆଡ଼େ ଯେମିତି ଯେଉଁ ହୋ ହାଲା ଥାଏ, ସେଇଠି ବି ଏଇଠି ସେଇ ହୋ ହାଲା ନାହିଁ, ପୁରା ଶାନ୍ତି ବାତାବରଣ ଅଛି। ଆପଣ ବି ଯଦି ଆସିଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଯଦି ନ ଆସିଛନ୍ତି ତାହେଲେ ଆପଣ ଆସନ୍ତୁ।
ଡମଡମଣି ପୀଠ ବୁଲିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ମାଆଙ୍କର ବି ପାଖରେ ଯାହା ବି କିଛି କାମନା କରିବେ, ମାଆଙ୍କର ମାନସିକ ପୂରଣ ପାଇଁ ଆପଣ ଦେଖିବେ। ଦେଖେଇଲି ଆପଣଙ୍କୁ ସେ ଯେଉଁ ଗଛ ଅଛି, ସେ ଗଛରେ ସବୁ ମାନସିକ ପୂରଣ ପାଇଁ ସବୁ ବାନ୍ଧୁଛନ୍ତି। ଆମର ଛିଟକନା, ଶଙ୍ଖା, ସିନ୍ଦୁର ସବୁ ନେଇକି ମାଆଙ୍କୁ ପୂଜା କରି ତାଙ୍କ ପାଖରେ ନେଇକି ସେଠି ବାନ୍ଧୁଛନ୍ତି ସେ ଗଛରେ। ତ ଆପଣ ଯାହା ବି ମନସ୍କାମନା ଅଛି, ମାଆଙ୍କ ପାଖରେ ଆସିକି ଦୁଃଖ କଥା ଅଛି, ମାଆଙ୍କ ପାଖରେ ଆସିକି ଜଣାନ୍ତୁ। ମୁଁ ଏତିକି କାମନା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହଉ ଆଉ ମାଆଙ୍କର ଆଶୀର୍ବାଦ ଆପଣ ଲାଭ ପାଆନ୍ତୁ। ଆଉ ତା ଟିକେ ଜଷ୍ଟ ମାଆଙ୍କ ସାଇଡ଼୍ରେ ଗୋଟେ ମାନେ ଡ୍ୟାମ୍ଟା ବି ଅଛି। ତ ଚାରିପଟେ ପାହାଡ଼, ଗଛ ଫଛ ଅଛି, ସିନେରୀଟା ବହୁତ ବୋବାଲ ଲାଗୁଛି। ମୋ ପଛରେ ଦେଖନ୍ତୁ, ଡ୍ୟାମ୍ଟା ଲେଖା ହେଇଛି ଏଇଠି ଅଲରେଡ଼ି, ଦେଖୁଛି ଆପଣ ଦେଖନ୍ତୁ। ଆଉ ପଛରେ ନଈଟା ଦେଖନ୍ତୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି। ସେପଟେ ସିପ୍ରାଂଶ ଅଲରେଡ଼ି ଡିଆଁ ଡିଇଁ କରୁଛି, ସେପଟେ ଡେଉଁଛି ସେପଟେ ଯାଇକି ଦେଖନ୍ତୁ କେମିତି ହେଉଛି ସେ। ଆଉ ସେଇଠି ପୂଜା ମ୍ୟାଡ଼ାମ୍ ଦେଖନ୍ତୁ, ସେ ତାଙ୍କର ମେକଅପ୍ ଉତରିଯିବ ବୋଲି ସେ ଯେଉଁ ଛତା ଧରିକି ଛିଡ଼ା ହେଇଛନ୍ତି ସେ ଗାଡ଼ି ଉପରେ। ସେ ସେପଟେ ସୁସୁ ସୁସୁ କରିବେ ବୋଲି ଚିଲ୍ଲାଣି। ହଁ, ସୁସୁ କରେ, ପେଣ୍ଟ କାଢ଼, ପେଣ୍ଟ କାଢ଼ି ସୁସୁ କର। କେମିତି ପେଣ୍ଟ କାଢ଼ି ସୁସୁ କର ଦେଖ। ଆର ମୁଁ ଯାଉଛି ର। ତ ଦେଖନ୍ତୁ କେମିତି ପୋଖରୀଟା ସବୁ ହେଇଛି ଆମର। ଏଇଟା ଡ୍ୟାମ୍ଟା ବହୁତ ବଢ଼ିଆ ଲାଗୁଛି। ପାହାଡ଼କୁ ଦେଖନ୍ତୁ, ସାଇଡ଼୍ରେ ପୁରା ପାହାଡ଼ ଦେଖନ୍ତୁ, କୋଉ ଭଳିଆ ସବୁ ପାହାଡ଼ ରହିଛି ଆଉ ଡ୍ୟାମ୍ଟା କୋଉ ଭଳିଆ ରହିଛି ଦେଖନ୍ତୁ। ନଦୀ ପୁରା କେମିତି ଦେଇଛି, ପୁରା ସିନେରୀଟା ଦେଖନ୍ତୁ ଆପଣ। ଚାରିପଟ ଜଙ୍ଗଲ ଅଛି। ସେଠି ପୂଜା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। ଚାରିପଟେ ଜଙ୍ଗଲ ଅଛି। ମସ୍ତ ଲାଗୁଛି, ସିନେରୀଟା ମସ୍ତ ହେଇଛି। ହେଇ ଏଇ, ସିଆଡ଼େ କୁଆଡ଼େ? ସିଏ କ'ଣ ଏତେ ଦୁଷ୍ଟ କ'ଣ? ଆସ ଯିବା ସିଆଡ଼େ। ଆ ଆ, ବଢ଼ିଆ ଲାଗୁଛି। ମାଛ ଫାଛ ବି ଅଛନ୍ତି ଭାଇ, ମାଛ ଫାଛ ବି ଅଛନ୍ତି। ଭଗବାନ ତଳକୁ ନେଇକି ଯାଉଛି। ସେଇଠି ପୂଜା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି। ପାଣି କୁଆ ଭାଇ ଦେଖନ୍ତୁ, ପାଣିରୁ ଉଠିକି ଉଡ଼ିକି ଗଲା ପାଣି କୁଆ। ହଁ, କ'ଣଟା? ହଁ, ହଉ, ସେଠି ନାଇଁ, ସେଠି ନାଇଁ, ଉପରକୁ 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 ଉପରକୁ। ସେଠି ଫିଷ୍ଟ କରୁଛନ୍ତି ଦେଖନ୍ତୁ। ସେଠି ନିଆଁ ଜଳୁ ଦେଖନ୍ତୁ, ଫିଷ୍ଟ କରୁଛନ୍ତି ଭାଇମାନେ। ସେଠି ଯେତେ ସବୁ ଆସିଛନ୍ତି ପିକନିକ୍, ଭାଇମାନେ ଏଇଠି ଫିଷ୍ଟ କରୁଛନ୍ତି। କୁଆଡ଼େ ଦୌଡ଼ୁଛୁ? କୁଆଡ଼େ ତୁ ମନ ଇଚ୍ଛା ଦୌଡ଼ୁଛି? ଦେଖୁନୁ କ'ଣ ହଉଛି କ'ଣ? ଓହ, ଦେଖୁଛି। ଆଉ ତ ଟେଲିସ୍କୋପ କାଇଁ? ଏ ଯୋଉ ଟେଲିସ୍କୋପ, ଟେଲିସ୍କୋପ ନେଇକି ଆ। ତଳକୁ କାଇଁ? ତଳକୁ ନାହିଁ, ତଳକୁ ନାହିଁ, ଇଆଡ଼େ। ଚାରିଆଡ଼େ ଦେଖନ୍ତୁ କୋଉ ଭଳିଆ ପାହାଡ଼ ରହିଛି, ଗଛ ଫଛ ରହିଛି। ଏପଟେ ଦେଖନ୍ତୁ, ସାଇଡ଼ରେ ପାହାଡ଼, ଗଛ ଫଛ ସବୁ ଲାଗିକି ରହିଛି ଏକାଥରେ। ଏତେ ଉଞ୍ଚା ଉଞ୍ଚାରେ ପୁରା ଯେମିତି ଲାଗୁଛି ଆକାଶକୁ ଛୁଇଁଛି। ଦେଖନ୍ତୁ, ପୁରା ପାହାଡ଼ ଯୋଉ ଭଳିଆ ଏତେ ଉଞ୍ଚାରେ ଯୋଉ ଅଛି। ଏ ଦେଖ, ଏଇ ପାହାଡ଼ଟା ଦେଖନ୍ତୁ, ପୁରା ଯେମିତି ଲାଗୁଛି ଆକାଶ ଭିତରେ ପଶିକି ରହିଛି, ପୁରା ଆକାଶକୁ ଛୁଇଁକି ରହିଛି ଏକାଥରେ ପାହାଡ଼ଟା। ମସ୍ତ ହେଇଛି ଜାଗା। ଟିକେ ତଳକୁ ଯିବା, ଦେଖିବା। କଙ୍କି ପୋକ ସେଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା, ସେଇଠି ଛିଡ଼ା, ମୁଁ ତଳକୁ ଦେଖିକି ଆସେ। ଦେଖନ୍ତୁ କିନ୍ତୁ ପଥର ସବୁ ପଡ଼ିଛି, ସାଇଜରେ ପଥର ଗୁଡ଼ା ପଡ଼ିଛି। ଆପଣ ଚାହିଁଲେ ବି ଏଠି ଗାଧେଇ ପାରିବେ। ପୁରା ସାଇଜରେ ପଥର ପଡ଼ିଛି ପୁରା ଏକାଥରେ, ଗାଧେଇ ପାରିବେ ଭାଇ। କୁମ୍ଭୀର ଫୁମ୍ଭୀର ଥିବ ଯଦି ଘୋଷାଡ଼ିକି ନେଇଯିବ।
ପୂଜା ମ୍ୟାଡ଼ାମ୍ ଯେଉଁ ଛିଡ଼ା ହେଇଛନ୍ତି ସେଇପଟେ, ସେପଟେ ବି ରାସ୍ତା ଅଛି ଆଗକୁ, ସିଆଡ଼େ ବି ରାସ୍ତା ପଡ଼ିଛି ଯିବା ପାଇଁ, କିନ୍ତୁ ସିଆଡ଼େ ଆମେ ଜାଣିନୁ, କାହିଁକିନା ଆମେ ପ୍ରଥମ ଥର ପାଇଁ ଆସିଛୁ, ତ ସିଆଡ଼େ ଆମେ ଜାଣିନୁ। ଆଉ ବହୁତ ମାନେ ଟାଇମ୍ ବି ବହୁତ ଓଭର ହେଲାଣି, ଆଉ ଏତେ ଦ୍ୱିପହରଟା ଖରାଟାରେ ସିଆଡ଼େ ଛୋଟ ପିଲାକୁ ଧରିକି ଯିବା ବି ଠିକ୍ ହେବନି। ସେଥିପାଇଁ ଆମେ ଘରକୁ ପଳେଇବା କିଛି ସମୟ ଭିତରେ। ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ୁଛି। ହଁ, ଦୂରବୀନ ବାହାର କଲା ସେ, ଦେଖନ୍ତୁ ଦୂରବୀନ ବାହାର କରିକି ଦେଖୁଛି। ଚାଲନ୍ତୁ ଦେଖିବା। ଚିକ୍ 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 ଦେଖେଇଲେ। ଦୂରବୀନ, ଦୂରବୀନ ଦେଖା, ଦୂରବୀନ ଦେଖା, ଦୂରବୀନ ଦେଖା। ଏ ଦେଖନ୍ତୁ କେମିତି ଦୂରବୀନରେ ଦେଖୁଛି। ଏ ଛିଡ଼ା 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 ବାବା, ହେଇଠି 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 ଛିଡ଼ା ହେଇକି ଦେଖ, ହେଇଠି ହେଇଠି, ହଁ ହେଇଠି ହେଇଠି ଦେଖ, ସେ ପକ୍ଷୀ କୁଆଡ଼େ ଉଡ଼ିଗଲା ଦେଖ, କୁଆଡ଼େ ଉଡ଼ିଗଲା ଦେଖ, ଦେଖିଲୁ କୁଆଡ଼େ ଗଲା ଉଡ଼ିକି, କୁଆଡ଼େ ଗଲା ଦେଖ ଦେଖ ଦେଖ, ସେଇଠି ଛିଡ଼ା, ସେଇଠି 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 ଦେଖାଯିବ ସେଇଠି। ହଁ, କୁଆଡ଼େ ଗଲା ଉଡ଼ିକି, ଉଡ଼ିକି କୁଆଡ଼େ ଗଲା ଦେଖ, ସେ ଦେଖୁଛି ସେଇଆଡ଼େ, ସେ ପକ୍ଷୀ ଉଡ଼ିକି ଗଲାଣି ଭାରି, ସେ ସେଇଆଡ଼େ ଦେଖୁଛି। ଆସ ଆସ ଆସ, ସେତିକି ସେତିକି, ମାମା ପାଖକୁ ଯିବା, ଆସ ମାମାକୁ ଦେଖ, ମାମାକୁ, ମାମା ଦେଖା, ମାମାକୁ ଦେଖା, ଆସ।
ଏବେ ଶିବା ଯାଉଛନ୍ତି ତାଙ୍କ ପୁଅକୁ ନେଇକି ମୁହଁ ହାତ ଧୋଇବେ, କାରଣ ଖରାରେ ଆମେ ଏଇଠି ବହୁତ ରିଲ୍ସ କରି ପକେଇଲୁ। ତ ଶିପ୍ରାଂଶ ପୁରା ଦୌଡ଼ିକିନା ଦେହ ହାତ ଧୂଳି ସବୁ ଯାକ କରିଛି, ତ ସେଥିପାଇଁ ଶିବାଙ୍କର ତାଙ୍କର ଯାଉଛନ୍ତି ଗୋଡ଼ ହାତ ଧୋଇବା ପାଇଁ। ଦେଖନ୍ତୁ ଗୁନି, ମଜା ଲାଗୁଛି? ଆଁ, ହାତ ଭଲସେ ଧ, ଜୋତା ଉଦା କରିଦବ ସିଏ।
ଜୋତା ପିନ୍ଧ, ଜୋତା ପିନ୍ଧ।
ଦୁଷ୍ଟି, ଖାଲି ଦୁଷ୍ଟି ଦୁଷ୍ଟି। ସଇଲା ସଇଲା, ମୁହଁ ଧୋଇବା ସଇଲା, ଧୋଇଲୁ। ପାଣି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଚାଲ।
ଚାଲ।
ତ ଭାଇମାନେ, ଆପଣଙ୍କୁ ତ ମୁଁ ଡମଡମଣି ପୀଠ ଦେଖେଇଲି, ନଈ ବି ଦେଖେଇଲି, ତାଙ୍କ ଡ୍ୟାମ୍ ବି ଦେଖେଇଲି, ଆଉ ଚାରିପଟୁ କେଉଁ ଭଳିଆ ଜଙ୍ଗଲ ହେଇଛି ସେ ବି ଦେଖେଇଲି, ମାଆଙ୍କୁ ଦର୍ଶନ ବି କରେଇଲି। ଆଉ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଟିକେ ଲାଇକ୍ କରିବେ। ବେଶୀ କିଛି ମୁଁ ଆପଣଙ୍କୁ କହୁନି, ବାସ୍ ଏତିକି ଖାଲି କହୁଛି। ଭିଡ଼ିଓ ଯଦି ମାନେ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ। ଆଉ ଏମିତି ଆପଣଙ୍କ ପାଇଁ ମୁଁ ଯେତେବେଳେ ବି ହଉ କିଛି ନା କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ପକେଇବି। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପକାଉଥିବି ଆପଣଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କୁ ମାନେ ନୂଆ ନୂଆ କିଛି ଜାଗା ଦେଖିବା ପାଇଁ। ଯଦି ଆପଣଙ୍କୁ ପସନ୍ଦ ଲାଗୁଥିବ ଭିଡ଼ିଓ ଗୁଡ଼ା, ତାହେଲେ ଟିକେ ଆଗକୁ ସେୟାର କରିବେ ଆଉ ଟିକେ ସପୋର୍ଟ କରିବେ ଆଗକୁ ଟିକେ ବଢ଼ିବା ପାଇଁ। ଟିକେ ବାସ୍ ଏତିକି ଟିକେ ମୋତେ ସପୋର୍ଟ କରନ୍ତୁ ଆଗକୁ ଟିକେ ବଢ଼ିବା ପାଇଁ। ମୁଁ ବେଶୀ କିଛି ଆପଣଙ୍କୁ କହୁନି, ଯେତିକି ମୋ ମାନେ ପାଖରେ ସମ୍ଭବ, ମାନେ ମୋ ହାତରେ ସମ୍ଭବ ହେବ, ମୁଁ ସେତିକି ଆପଣଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିବି। ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ନୂଆ ନୂଆ ଜାଗାକୁ, ଯେଉଁ ଯେଉଁ ଜାଗାକୁ ଯାଇକି ଆପଣମାନେ ମନ୍ଦିର ହଉ କି ନୂଆ ନୂଆ ପାର୍କ ହଉ କି କିଛି ଭଲ ଭଲ ଜାଗା ହଉ, ଯେଉଁ ଯେଉଁ ଜାଗାକୁ ମୁଁ ଯିବି, ଆପଣ ନିଶ୍ଚୟ ମୁଁ ସେ ଜାଗାର ଲୋକେସନ୍ ବି କହିବି। ଆପଣ ବି ଚାହିଁଲେ ସେ ଜାଗାକୁ ଆସି ବୁଲିକି ବ୍ଲଗ୍ କରିକି ଭିଡ଼ିଓ କରିକି ଯାଇପାରିବେ। ତ ଆଉ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କିଏ କିଏ ବି ଏଇ ମାନେ ଡମଡମଣି ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ଏଇ ଡ୍ୟାମ୍ ନଦୀ ଦେଖିବା ପାଇଁ ଆସିଛନ୍ତି, କମେଣ୍ଟରେ ଆପଣଙ୍କୁ ରାଣ ରହିଲା ନିଶ୍ଚୟ ଜଣାଇବେ। ବାସ୍ ଏତିକି କହୁଛି, ଆଉ ବେଶୀ କିଛି କହୁନି। ଆପଣ ତ ଲୋକେସନ୍ ବି ମୁଁ ଆପଣଙ୍କୁ କହିଦେଲି, ମାନେ କେମିତି କ'ଣ କେଉଁ ପଟେ ରୋଡ଼ରୁ ଆସିବା। ଆମର ଯେଉଁ ଜୋବ୍ରା ବ୍ରିଜ୍ରୁ ଡାହାଣ ଯେଉଁ ସରି ବାଁ ହାତି ଭାଙ୍ଗିବା ଚୌଦ୍ୱାର ଆଡ଼େ, ଚୌଦ୍ୱାର ଗାନ୍ଧୀ ଛକରୁ ପୁରା ସିଧା ଆସିବ କଳିଙ୍ଗ ଛକ, କଳିଙ୍ଗ ଛକରୁ ପୁଣି ଡାହାଣ ହାତି ଯାଇକି ତାପରେ ଆମର ଗୋଟେ ହନୁମାନ ଛକ ଆସିବ, ହନୁମାନ ଛକରୁ ପୁଣି ବାଁ ହାତି ଆସିବେ, ବାଁ ହାତିରୁ ଗୋଟେ ଟ୍ରେନ୍ ଲାଇନ୍ ପଡ଼ିବ, ଟ୍ରେନ୍ ଲାଇନ୍ରୁ କିଛି ବାଟ ଗଲା ପରେ ଆମର ଡାହାଣ ହାତି ପଡ଼ିବ ସେ ଡମଡମଣି ଯିବା ପାଇଁ ରାସ୍ତାଟା। ସେଇ ରାସ୍ତାରେ ପୁରା ସିଧା ଆସିବେ। ହଁ, ସିଧା ଆସିଲେ ଆପଣ ଠିକ୍ ମାଆଙ୍କ ଡମଡମଣି ପୀଠ ଶାଳୁଆ ବଣ ଜଙ୍ଗଲ ଦେଖିବେ। ଦେଖିକି ସେ ଜାଗାରେ ପହଞ୍ଚିବେ। ପହଞ୍ଚିଲା ପରେ ଆପଣ ଚାରିଆଡ଼େ ଦେଖିବେ କେତେ ଶାନ୍ତି ବାତାବରଣ ଅଛି ଆଉ ମାନେ ମନକୁ ବହୁତ ଆନନ୍ଦ ମିଳୁଛି ପୁରା। ଯେତେ ବି ମାନେ ଘର ଟେନସନ୍ ଥାଉ କି ବାହାର ଟେନସନ୍ ଥାଉ କି ଯାହା ବି କିଛି ଟେନସନ୍ ଥାଉ, ଆପଣଙ୍କର ମାଆଙ୍କ ପାଖରେ ଆସି ମାନେ ପ୍ରାର୍ଥନା କରିକି ଯାଆନ୍ତୁ ଆଉ ଏଇଠି ବସିକି ଯାଆନ୍ତୁ। ଶାନ୍ତି ବାତାବରଣ ଦେଖିବ, ଟିକେ ମନଟା ଆଉ ମୁଣ୍ଡଟା ଟିକେ ସ୍ଥିର ରହିବ ଆଉ ଆତ୍ମାକୁ ଶାନ୍ତି ବି ଲାଗିବ। ଠିକ୍ ଅଛି, ବାସ୍ ଏତିକି କହୁଛି।